ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୁର୍ଗା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ଦେଖନ୍ତୁ, ଏବେ ମୁଁ ମାଛ ଧୋଉଛି। ଆଜି ମାର୍କେଟରୁ ଆମର ରୋହି ମାଛ ଆଣିଛୁ। ଆଜି ଆମର ରୋହି ମାଛ ବେସର ହେବ। ତ ଏବେ ମୁଁ ମାଛ ଭଲସେ ଧୋଇ ଦେଉଛି। ଆପଣମାନେ ତ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ଲାଇକ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ବି ଗୋଟେ ଓଡ଼ିଶାର ଝିଅ, ଓଡ଼ିଶାର ବୋହୂ। ତ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଯେମିତି ସମସ୍ତଙ୍କୁ ସପୋର୍ଟ କରୁଛନ୍ତି। ଆଉ ଆପଣମାନେ ମୋ ଭିଡ଼ିଓ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖୁନାହାନ୍ତି, ଅଧାରୁ କାଟି ଦେଉଛନ୍ତି ବୋଧେ, ସେଥିପାଇଁ ମୋର ଭ୍ୟୁ ଆସୁନି। ତା ମୁଣ୍ଡଟା କେଡ଼େ ବଡ଼ ମୁଣ୍ଡ। ଆଜି ତାର ଭଲସେ ଛଡ଼େଇ ଦେଇଛି ଏଗୁଡ଼ାକ ସବୁ। ତା ମୁଣ୍ଡ ଭିତରେ ସେ ଯେଉଁ ଥାଏ, ସେଇଟା କ'ଣ ନା ଫୁଲ ଥାଏ ନା, କାଢ଼ି ହେଉନି ଏଇଟା। ଆପଣମାନେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓ, ତ ଦେଖିଲେ ଜାଣିପାରିବେ। ମୁଁ ଭିଡ଼ିଓରେ ମାନେ ନୂଆ ନୂଆ ରେସିପି, ମାନେ ନୂଆ ରୋଷେଇ କରିକି ଛାଡ଼ୁଛି, ଆପଣମାନେ ଦେଖିପାରିବେ। ଯେହେତୁ ମୋର ନୂଆ ଚ୍ୟାନେଲ୍, ଆପଣମାନେ ଦେଖନ୍ତୁ ତ ଦେଖନ୍ତୁ, ଯଦି ଭଲ ନ ଲାଗୁଛି ତଥାପି ଟିକେ ଦେଖନ୍ତୁ। ଆଉ ମୋ ନୂଆ ଚ୍ୟାନେଲ୍ ଆପଣମାନେ ନ ଦେଖିଲେ ମୁଁ ଭିଡ଼ିଓଟା ଛାଡ଼ୁଛି, ମୋ ମନ ଦୁଃଖ ହେଉଛି ହେଲା। ଏବେ ତ ମୁଁ ପୁରା ମାଛକୁ ଧୋଇକି ନେଇକି ଭଲସେ ନେଇ ଆସିଲି, ହଳଦୀ ଗୁଣ୍ଡ ପକାଇଦେଲି। ଲୁଣ ବି ତା ଦେହରେ ପକାଇଦେଲି। ଦେଖନ୍ତୁ, ଲୁଣ ପକାଇଦେଲି। ତାକୁ ଭଲସେ ଆକୁ ମିକ୍ସ କରିଦିଅ ଭଲସେ। ଗୋଟେ ମିଶେଇକି ଗୋଳେଇ ଦିଅ, ସେ ହଳଦୀ ଗୁଡ଼ା ରହିଯାଉଛି। ତାକୁ ହାତରେ ଭଲସେ ହଳଦୀ ଗୁଡ଼ା ସବୁଆଡ଼େ ପୁରା ଇଏ। ମୁଁ ତ କଡ଼େଇ ବସେଇ ଦେଇଛି, ଏବେ ମାଛ ପକାଇଦେଲି। ସାଇଡ଼୍ ସାଇଡ଼୍ କରି ପକାଇବାକୁ ପଡ଼ିବ, ଲାଗିଯିବ ନା। ଏ ମାଛଟା ଫୁଲୁଛି। ମାଛ ଏବେ ହେଇ ଆସିଲାଣି ମୋର। ମାଛକୁ ଭଲସେ ଛାଣି ଦେଇଛି। ତାକୁ ଏବେ କାଢ଼ିଦିଏ। ବାଟଣ ବି ପକାଇଦେଲି ଆଉ ଭଲସେ ମିକ୍ସ କରିକି ଗୋଳେଇଦେଲି। ଲଙ୍କା ଗୁଣ୍ଡ ପକାଇଲି, ହଳଦୀ ଗୁଣ୍ଡ ଟିକେ ପକାଇଲି, ଭଲସେ ଗୋଳେଇଦେଲି ଆଉ ଲୁଣ ଟିକେ ପକାଇଦେଲି।
ଭଲସେ ପୁରା ତାକୁ ଗୋଳେଇ ଦେଲି। ଏବେ ହେଇ ଆସିଲାଣି, ଆଳୁ ବି ପକାଇ ଦେଇଛି। ଆଉ ଆଳୁକୁ ପକାଇଦେଲି, ତାକୁ ଭଲସେ ଟିକେ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ତ ଆଗରୁ ମୁଁ ଆଳୁ ଭାଜିକି ରଖିଦେଇଥିଲି ଆଉ ମସଲାରେ ପକାଇଦେଲି। ସେ ମସଲାରେ ପକାଇ ସାରିଲା ପରେ ତାକୁ ଭଲସେ ଗୋଳେଇ ଦେଲି। ମସଲା ତ ତାକୁ ମାନେ ଜିରା, ସୋରିଷ, ପିଆଜ, ଲଙ୍କା, ରସୁଣ ଏଗୁଡ଼ା ସବୁ ପକାଇ ଗ୍ରାଇଣ୍ଡିଙ୍ଗ କରିଦେଇଛି। ସେ ତ ମସଲା। ଇଏ ହେଲା ଏଭରେଷ୍ଟ ମସଲା, ଚିକେନ୍ ମସଲା। ଇଏ ତ ବଢ଼ିଆ ବାସ୍ନା ହୁଏ ଆଉ ପୁରା ତରକାରୀ ପୁରା ନାଲି ଦେଖାଯାଏ। ତ ଏଇ ମସଲା ମୋତେ ଭଲ ଲାଗେ, ଏଠି ସବୁ ମିଳୁଛି ଏ ମସଲା। ତାକୁ ଭଲସେ ଗୋଳେଇ ଦେଲି। ବାସ୍ନା ତ ବଢ଼ିଆ ଲାଗୁଛି। ଆଉ ଏବେ ଥାଳି ଘୁରେଇ ଦେବି, ତାକୁ ଟିକେ ରଖିଦେବା, ସେ ମାନେ ତା ଭିତରେ ସେ ସିଝିଯାଉ ଭଲସେ। ହେଇଗଲା, କାଢ଼ିଦେଲି, ହେଇଗଲାଣି ବାଟଣ। ବାଟଣ ମସଲା ହେଇଗଲା ଏବେ। ଆଉ ତାକୁ ଟିକେ ପାଣି ଦେଇଦେବା। ପାଣି ଦେଇଦେଲି। ପାଣି ଟିକେ କମିଗଲା, ଆଉ ଟିକେ ପାଣି ଦେଇ ତ ତରକାରୀ ଫୁଟି ଆସିଲାଣି, ମାଛ ପକାଇ ଦେଉଛି। ଦେଖନ୍ତୁ, ମାଛ ପକାଇଦେଲି ଏବେ। ଆଉ ଏବେ ଘୋଡ଼େଇ ଦେବି 5 ମିନିଟ୍ ପର୍ଯ୍ୟନ୍ତ। ତ ହେଇଗଲା ଆମର ମାଛ ତରକାରୀ। ତ ବାଢ଼ି ଦେଇଛି, ଏବେ ଆମେ ଖାଇବୁ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟରେ କହିବେ। କମେଣ୍ଟରେ ତ କେହି କହୁନାହାନ୍ତି, ଆଉ ଛାଡ଼ନ୍ତୁ, ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Next video.